ଆପଣଙ୍କୁ ଆମର ଚ୍ୟାନେଲରେ ସ୍ୱାଗତ ଗୁରୁ।
ଧନ୍ୟବାଦ।
ଗୁରୁ, ଆପଣଙ୍କର ଟିକେ ପରିଚୟ ଆମର ଦର୍ଶକଙ୍କୁ ଟିକେ ଦୟାକରି ଦେଇଦିଅନ୍ତୁ।
ପ୍ରଥମେ ମୋର ଦର୍ଶକ ଭାଇ ଭଉଣୀଙ୍କୁ ମୋର ନମସ୍କାର। ମୁଁ ଅଛି ଦାମ ଗୁରୁ। ଗାଁଟା ଅଛି ଦିଲ୍ଲୀଗୁଡ଼ା, ପଞ୍ଚାୟତଟା ଅଛି ଭୂଷଣଗୁଡ଼ା, ବ୍ଲକ କୁନ୍ଦ୍ରା ଆଉ ଜିଲ୍ଲା କୋରାପୁଟ।
ଗୁରୁ, ଏ ଯେଉଁ ସୋସିଆଲ ମିଡ଼ିଆରେ ଏବେ ଆମେ ଦେଖିବାକୁ ପାଇଲୁ ଭିଡ଼ିଓ କେତେଟା, ଯେଉଁକି ଆପଣମାନଙ୍କର ନାଁରେ, ତିନିଟା ଗୁରୁଙ୍କ ନାଁରେ ଯେଉଁ ବ୍ୟାନ୍ କରିବା କଥା କହୁଛନ୍ତି। ଆପଣ ତ କୋରାପୁଟ ଡିଷ୍ଟ୍ରିକ୍ଟର ଲୋକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆପଣ ନାଟ ଶିଖେଇ ପାରିବେ ନାହିଁ, ଆପଣ ଅଶ୍ଳୀଳତାକୁ ନେଇକି ନାଟ କରୁଛନ୍ତି, ଆପଣ ଯେଉଁ ମାନେ ନିୟମ ଉଲ୍ଲଂଘନ କରିକିନା ଆପଣ ନାଟ ପରିବେଷଣ କରୁଛନ୍ତି, ଏଇସବୁ ବିଭିନ୍ନ ପ୍ରକାର ଆପଣଙ୍କ ଉପରେ ଯେଉଁ ଇଲିଗେସନଟା ଯେଉଁ ଲାଗିଛି ଆଉ ଯେଉଁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଏଇ ବିଷୟରେ ଆପଣଙ୍କର କ'ଣ ମତ ରହିବ?
ଦେଖନ୍ତୁ ଆଜ୍ଞା, ଆମର ନାଟକ, କୌଣସି ନାଟକରେ ଅଶ୍ଳୀଳତା ନାହିଁ। ହଁ, ଟିକେ ଟିକେ ଅଛି, ମୁଇଁ ସମ୍ପୂର୍ଣ୍ଣ ସେଟାକୁ ମୁଇଁ କହୁନାହିଁ, ଟିକେ ଟିକେ ଅଛି, ସେଟାକୁ ମୁଁ କ୍ଷମା ଚାହୁଁଛି। ମୋତେ ଦର୍ଶକ ବନ୍ଧୁ ଯଦି ଭୁଲବଶତଃ କରିଥିଲେ ମୁଇଁ ଦର୍ଶକ ଆଗରେ କ୍ଷମା ମାଗୁଛି। କିନ୍ତୁ ସେ ଜିନିଷ ଅତ୍ୟଧିକ ମୋର ନାଟରେ ନାହିଁ। କୌଣସି ନାଟରେ ବି ଦେଖନ୍ତୁ, ପ୍ରମାଣ ଦିଅନ୍ତୁ, କୌଣସି ନାଟରେ ମୋର ଅଶ୍ଳୀଳତା ନାହିଁ। ନୃତ୍ୟରେ କି ଗୀତରେ କି ପୋଷାକ ପରିଧାନରେ ମିଶା କୌଣସି ଏ ଅଶ୍ଳୀଳତା ନାହିଁ। ତାପରେ ଆମର ନବରଙ୍ଗପୁର ମୋର ଗୁରୁମାନଙ୍କ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୁଇଁ ଯଦି ଭୁଲ କରିଥିଲେ ମୋତେ କ୍ଷମା କରନ୍ତୁ। କିନ୍ତୁ ଏଇ ବ୍ୟାନ୍ କଥା ଯେଉଁଟା ମୋତେ ନବରଙ୍ଗପୁର ଜିଲ୍ଲାରେ ବ୍ୟାନ୍ କରିବାକୁ ଚାହୁଁଛନ୍ତି, ମୋର ଦୋଷ କ'ଣ, ମୋର ଭୁଲ କ'ଣ, ମୁଇଁ କାହିଁକି ନବରଙ୍ଗପୁର ଜିଲ୍ଲାରେ ନାଟ ଶିଖେଇ ପାରିବି ନାହିଁ? ମୋର କି ଭୁଲ କରିଛି ମୁଇଁ? ଭୁଲ ତ ମୁଇଁ କିଛି କରିନାହିଁ, କେଉଁ କାହାର ମୁଣ୍ଡ ମାରିକି ଖାଇନାହିଁ କି କୌଣସି ଲୋକଙ୍କର ଖାଇବା ଜିନିଷକୁ ମୁଇଁ ଛଡ଼େଇକିରି ଖାଇନାହିଁ। କାହିଁକି ବିନା କାରଣରେ ମୋତେ କାହିଁକି ବ୍ୟାନ୍ କରାଯିବ ନବରଙ୍ଗପୁର ଜିଲ୍ଲାରେ? ଦର୍ଶକ ଚାହୁଁଛନ୍ତି ବୋଲି ମୋତେ ଡାକିକି ନବରଙ୍ଗପୁର ଆସନ୍ତୁ ବୋଲିକି କହିଲେ ଏକା ଗଲେ, ଡାକିଲେ ହିଁ ଆମେ ଯାଇକରି ନାଟ ଶିଖାଇବାକୁ ଯାଉଛୁ କି ନାଟ ବି ନେଉଛୁ। ଆଉ ଗୋଟେ କଥା ରହିଗଲା କ'ଣ, ଆମର ନବରଙ୍ଗପୁର ଜିଲ୍ଲାରେ ମୋର ଶିଷ୍ୟମାନେ ଅଛନ୍ତି 60 ଜଣ। ଯଦି ମୁଇଁ ନବରଙ୍ଗପୁର ଜିଲ୍ଲାରେ ନାଟ ଶିଖେଇବି ନାହିଁ ବୋଲେ ତାଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ। ଏଇ ନାଟ ମାଧ୍ୟମରେ ସେ କିଛିଟା ପଇସା ସେମାନେ ପାଉଛନ୍ତି ଆଉ ତାଙ୍କର ଘରର ପରିବାର ଚଳାଉଛନ୍ତି ସେମାନେ ନାଟ ଶିଖେଇକି। ରାତି ଯାକ ନାଟ କଲେ ସକାଳ ହେଲେ ତାଙ୍କୁ କିଛିଟା ପଇସା ମିଳୁଛି, ସେ ପଇସାରେ ତାଙ୍କର ପରିବାର ଚଳୁଛି। ଯଦି ମୋତେ ବ୍ୟାନ୍ କରିଦେଲେ, ନାଟ ମିଳିବ ନାହିଁ ବୋଲେ ତାଙ୍କୁ ରହିଯିବେ, କୁଆଡ଼େ ଯିବାର ନାହିଁ, ସେମାନେ ତାଙ୍କର ଜୀବିକା ଉପରେ ପ୍ରଭାବ ପଡ଼ିବ। ହେଲେ ସେ ମୁଇଁ ନାଟ ମୋତେ ବ୍ୟାନ୍ କରାଗଲେ ତାଙ୍କର ଭରଣ ପୋଷଣ ପାଇଁ ଦାୟୀ କିଏ ହେବ? ତାଙ୍କୁ ଯଦି ନାଟ ମୋତେ ବ୍ୟାନ୍ କରାଗଲେ ଗୋଟେ ଗୋଟେ ପରିବାରକୁ ସରକାର ହଉ କିମ୍ବା ଆମର ନାଟ ନବରଙ୍ଗପୁର ନାଟ ସଂଘ ବି ତାଙ୍କୁ ଗୋଟେ ପରିବାରକୁ 10,000, ମାସିକ 10,000 ଟଙ୍କା ଦିଆଯାଉ। ଯେଉଁ ଆମର କୈଳାସ ଆଜ୍ଞା କହିଛନ୍ତି, ଯଦି ବ୍ୟାନ୍ କରାଯିବ ନବରଙ୍ଗପୁରରୁ ଆମର ତ ଶିଷ୍ୟମାନେ 60ଟା ଅଛନ୍ତି, 60ଟା ପରିବାରକୁ 10,000 ଟଙ୍କା ଲେଖା ଦିଆଯାଉ। ମୁଇଁ ବି ନାଟ ଶିଖେଇବି ନାହିଁ କି ପିଲାମାନେ ବି ଶିଖେଇବେ ନାହିଁ, କିଛି ଅଲଗା କୋଉ ଧନ୍ଦା ଦେଖିବେ ଆଉ।
ଆଚ୍ଛା, ତ ଆପଣଙ୍କର କହିବା ମୁତାବକ ଗୁରୁ, ଆପଣଙ୍କର ପିଲା ଯେଉଁ ଆପଣଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ, ତାମାନେ ଆପଣ କେବଳ ତାଙ୍କ ପାଇଁ ହିଁ ଆପଣ ନାଟ ମାନେ ଆଖଡ଼ାଟା ଆପଣ ଧରୁଛନ୍ତି?
ଆଜ୍ଞା।
ଆପଣଙ୍କ କହିବା ମୁତାବକ?
ହଁ।
ତାମାନେ ଆପଣ ଆଖଡ଼ା ମାନେ ଧରିକି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆପଣ ନିଜେ ଆସିକି ଶିଖଉନାହାନ୍ତି?
ଆଜ୍ଞା, ମୁଇଁ ଯାଉନାହିଁ। ମୁଇଁ ନାଟରେ ଯାଉନି, ମୋର କେବଳ ଗୋଟେ ବହି ଲେଖା କାମ ମୋର। ସମସ୍ତଙ୍କୁ ଦର୍ଶକ ବି ଯାହା ପଚାରନ୍ତୁ। କିନ୍ତୁ ଏଇ ବର୍ଷ ମୋର ଦେହ ଟିକେ ଭଲ ଅଛି, ଏଇ ବର୍ଷ ମୁଇଁ ଯିବାକୁ ଯିବି ଏଇ ବର୍ଷ ନିଶ୍ଚିତ ଭାବରେ।
ତ ଦେଖନ୍ତୁ ଆଜ୍ଞା, ଆମେ ଶୁଣିବାକୁ ପାଇଛୁ ଆପଣଙ୍କର ଏଇ ବର୍ଷ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ପ୍ରାୟ 10ରୁ 12ଟା ନୂଆ ନାଟକ ହବ ବୋଲିକି ଆପଣ ଆମେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲୁ। ତ ଏଇ ଯେଉଁ ଏବେ ଏଇ ମ୍ୟାଟରକୁ ନେଇକି ଆପଣ କ'ଣ ଚାହିଁବେ? ସେଇ ନାଟ ଛାଡ଼ିଦେବେ ନା ନୂଆରେ କରିବେ?
ନାଇଁ, କେବେ ବି ମୁଇଁ ଛାଡ଼ିବି ନାହିଁ, ନାଟ ଶିଖାଇବି। ନାଟ ଯଦି ମୁଇଁ ଶିଖାଇବାଟା ଛାଡ଼ିଦେବି, ଆମର ପିଲା କେମିତି ବଞ୍ଚିବେ? ମୋର 60ଟା ପିଲା ଅଛନ୍ତି, ସେମାନେ କେମିତି ଚଳିବେ? ନିଶ୍ଚିତ ଭାବରେ ମୁଇଁ ନାଟ ଧରିବି।
ନିଶ୍ଚିତ ଭାବରେ ମୁଁ ନାଟ ଧରିବି। ନାଟ କାହିଁକି ଛାଡ଼ିବୁ?
କାହିଁକି ଛାଡ଼ିବୁ? ଦାମ ଗୁରୁ ହଉ ନା ସରୋଜ ଗୁରୁ ହଉ ନା ଭୁବନ ଗୁରୁ ହଉ, ଯେ ବି ନବରଙ୍ଗପୁର ଜିଲ୍ଲାରେ ଯଦି ନାଟ ମିଳିବ, ଶିକ୍ଷାଦାନ କରିବା ପାଇଁ ଯଦି ପ୍ରସ୍ତାବ ଆସିବ, ତାହେଲେ ଆମେ ଛାଡ଼ିବୁ ନାହିଁ ଜମା। କାହିଁକି ଛାଡ଼ିବୁ?
ନିଶ୍ଚିତ।
ବୋଲେ ନବରଙ୍ଗପୁର ବୋଲି ନାହିଁ, ଛତିଶଗଡ଼, ମାଲକାନଗିରି ଜିଲ୍ଲା ହଉ, ରାୟଗଡ଼ା ଜିଲ୍ଲାରେ ବି ହଉ ବା କଳାହାଣ୍ଡିରେ ମଧ୍ୟ ହଉ, ଯଦି ନାଟ ଶିକ୍ଷାଦାନ ପାଇଁ ପ୍ରସ୍ତାବ ଆସିବ, ତାହେଲେ ଆମେ ଯିବାଟା ଯିବୁ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ,
ଆମକୁ କେହି ମଧ୍ୟ ବ୍ୟାନ୍ କରିପାରିବେ ନାହିଁ।
ଆମେ କଳା ଦେଖନ୍ତୁ, ମୁଁ କୌଣସି ଆଜି ଯାଇ ମୁଇଁ ଭୁଲ କରିନି। ହଁ, ଛୋଟିଆ ମୋଟିଆ ଭୁଲ ହେଇଥାଇପାରେ, ସେଟା ମୁଁ କ୍ଷମା ଚାହୁଁଛି। କିନ୍ତୁ ଗୋଟେ କଥା କ'ଣ ରହିଲା, ଆମେ ନାଟ ଶିଖାଉଛୁ, ଦର୍ଶକ ଆମକୁ ଭଲ ପାଇବା ଦେଇଛନ୍ତି, ତେଣୁକରି ଆମର ନାଟକୁ ଡାକୁଛନ୍ତି ସେମାନେ ବାଧ୍ୟ ହେଇକିରି, ଆସନ୍ତୁ ଗୁରୁ, ଆମ ଗାଁରେ ନାଟ ଶିଖାନ୍ତୁ ବୋଲିକିରି ଡାକିଲେ ହିଁ ଆମେ ଯାଉଛୁ। କେଉଁ ନିଜ ଇଚ୍ଛାରେ ଆମ କୌଣସି ଗାଁରେ ଆଜି ପର୍ଯ୍ୟନ୍ତ ଯାଇନୁ। ଦର୍ଶକ ପସନ୍ଦ କଲେ ହିଁ, ପସନ୍ଦ କରିକି ଆମକୁ ଡାକୁଛନ୍ତି, ନାଇଁ ଗୁରୁ ତମେ ଆସ, ଆମ ଗାଁରେ ନାଟ ଶିଖାନ୍ତୁ ବୋଲି ଯାଇକି ଆମେ ନାଟ ଶିଖାଉଛୁ। ଆଉ ବିନା ସେମାନେ ନ ଡାକିଲେ ଆମେ କାହିଁକି ଯିବୁ?
ଆମେ ବାଧ୍ୟ ହେଇକରି ଯାଉନୁ, କେବେ ମଧ୍ୟ ବାଧ୍ୟ ହେଇ ଯାଉନୁ।
ତ ଦର୍ଶକ ବନ୍ଧୁ, ଦେଖିଲେ, ଆପଣମାନଙ୍କର କମେଣ୍ଟ ଥିଲା ଯେ ଦାମ ଗୁରୁ ଏବଂ ସରୋଜ ଗୁରୁ ଆଉ ଭୁବନ ଗୁରୁଙ୍କୁ ସାକ୍ଷାତ କରିକି ତାଙ୍କର ଯେଉଁ ତାଙ୍କର ଷ୍ଟେପ୍ କ'ଣ ରହିବ ଆଗାମୀ ପିରିୟଡ଼ରେ, ଏଇ ଯେଉଁ ଇରିଗେସନକୁ ଦେଖିକି ଆପଣମାନଙ୍କର କମେଣ୍ଟ ଆଜି ପୁରା ହେଇଗଲା। ତ ଦର୍ଶକ ବନ୍ଧୁ, ଆମେ ଭେଟିଥିଲୁ ସରୋଜ ଗୁରୁ ଏବଂ ଦାମ ଗୁରୁଙ୍କୁ। ତ ତାଙ୍କ ବିଷୟରେ ତାଙ୍କେ ନିଜେ କହିଲେ, କ'ଣ କହିବାକୁ ଚାହୁଁଥିଲେ ଆପଣମାନେ ଶୁଣିଛନ୍ତି। ଆଉ ତ ଆପଣମାନେ ନିଜେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଯେଉଁ ଭିଡ଼ିଓଟା ଘୁରି ବୁଲୁଛି ସୋସିଆଲ ମିଡ଼ିଆରେ ସେଇଟା, ଆଉ ଏବେ ଯେଉଁ ଦାମ ଗୁରୁ ଏବଂ ସରୋଜ ଗୁରୁ ଯେଉଁ କଥା କହିଛନ୍ତି, ତ ଏଇ ଭିତରେ ଏଇ ଦୁଇଟା ଭିଡ଼ିଓକୁ ଆପଣମାନେ ତାଲମେଲ କରିକି ଦେଖନ୍ତୁ ଯେ କେଉଁଟା ଠିକ୍, କେଉଁଟା ଭୁଲ। କମେଣ୍ଟ ବକ୍ସ ଖୋଲା ଅଛି, ନିହାତି ଭାବରେ କମେଣ୍ଟ ଲେଖିପାରନ୍ତି। କୁହନ୍ତୁ।
ଗୋଟେ ପଦ କହିବି।
ଆଜ୍ଞା।
ମୁଁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଗୁରୁ ଭାଇମାନଙ୍କୁ ହାତ ଯୋଡ଼ୁଛି, ଆଗାମୀ ଦିନରେ ଏମିତି ଭୁଲ ପ୍ରମାଣିତ କରି ଗୋଟେ ଗୁରୁଙ୍କର ନାଁରେ ଅପମାନ କରନ୍ତୁ ନାହିଁ, ବଦନାମ କରନ୍ତୁ ନାହିଁ, ଯାହାଫଳରେ କି ଭାଇଚାରା ଆମର ନଷ୍ଟ ହେଇଯିବ।
ଜିଲ୍ଲା ଜିଲ୍ଲା ପରେ ଫାଟ ସୃଷ୍ଟି ହେବ।
ଫାଟ ସୃଷ୍ଟି ହେବ।
ଜିଲ୍ଲା ଜିଲ୍ଲା ଭିତରେ ଫାଟ ସୃଷ୍ଟି ହେବାକୁ ଯାଉଛି।
ନିଜେ ବି ଜଣେ ଜଣେ ଗୁରୁ ନିଜର ନାଟକ ବି ସେମିତି ଭଲରେ କର, ଲୋକଙ୍କର ନାଟକ ବି ଭଲରେ କରିବାକୁ ଦିଅ, ସେଇଟା କୁହ। ଆଉ ଅପମାନିତ, ନିନ୍ଦା ଏସବୁ କର ନାହିଁ କୌଣସି ଗୁରୁକୁ ମଧ୍ୟ, ମୁଁ କହିବାକୁ ଚାହେଁ।
ଯିଏ ଯଦି ଭୁଲ କରିଥାଏ ତାକୁ କୁହନ୍ତୁ।
ଯିଏ ଭୁଲ କରିଛି ତାକୁ ମୁଁ ଯଦି ଭୁଲ କରିଛି,
ଆମେ ସ୍ୱୀକାର କରୁଛୁ। ଭୁଲ କରିଛି ବୋଲେ ମୁଇଁ ନିଶ୍ଚିତ ଭାବରେ ମୁଁ ଭୁଲକୁ ସ୍ୱୀକାର କରିବି, ମୁଁ ଗ୍ରହଣ କରିବି।
ଗ୍ରହଣ କର।
କିନ୍ତୁ ବିନା କାରଣରେ ଆମକୁ ଅପମାନ କରାଯାଉଛି, ଦାମ ଗୁରୁକୁ, ସରୋଜ ଗୁରୁକୁ, ଭୁବନ ଗୁରୁ ଏମିତି ଏମିତି ହେଲେ ଲୋକ ଜାଣିଛନ୍ତି ନା, କାହିଁକି ଗୋଟେ ଭୁଲ କରିଥିବେ ବୋଲିକିରି ତ ଦାମ ଗୁରୁ ଆଉ ସରୋଜ ଗୁରୁ, ଭୁବନ ଗୁରୁକୁ ବ୍ୟାନ୍ କରାଯାଉଛି ବୋଲି ସମସ୍ତେ କହୁଛନ୍ତି କି ନା?
କାରଣରେ
ମାତ୍ର କିନ୍ତୁ ଆମେ କିଛି କୌଣସି ଜିନିଷ ଆମେ ଭୁଲ କରିନି।
ଦେଖନ୍ତୁ, କହିବି ବୋଲେ ବହୁତ ଗୁଡ଼େ ଅଛି।
ଲୋକ ଯୋଉଟା ଚାହୁଁଛି
ନବରଙ୍ଗପୁର ଜିଲ୍ଲାର ଗୁରୁଙ୍କର ନାଟ ବିଷୟରେ କହିବି ବୋଲେ ବହୁତ ଗୁଡ଼େ ଅଛି। ଆମେ ବି ଜାଣିଛୁ, ତାଙ୍କର ନାଟ ବି ଦେଖିଛୁ, ତାଙ୍କୁ ପ୍ରସ୍ତାବ ମଧ୍ୟ ଦେଇଛୁ ଆମର ଜିଲ୍ଲାରେ ନାଟ ମନ କରାଇବା ପାଇଁ। ଦାମ ଗୁରୁ ମଧ୍ୟ ନିଜେ ଦେଇଛନ୍ତି, ମୁଇଁ ମଧ୍ୟ ଦେଇଛି। ଆମ ଦୁଇ ମିତ୍ର ଦୁଇ ତାଙ୍କର ନାଟମାନଙ୍କୁ ପ୍ରସ୍ତାବ ଦେଇଛୁ, ନବରଙ୍ଗପୁର ଜିଲ୍ଲାର ନାଟକୁ କୋରାପୁଟ ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ ନାଟ ବୁଲେଇଛୁ ଆଣି ଆଣିକିରି।
ତାଙ୍କୁ ବଣା ବି ଦେଇଛୁ।
ମାତ୍ର ସେଇଟା ଭୁଲି ଯାଇଛନ୍ତି।
କୈଳାସ
ଆମେ ଭାଇଚାରା ରହୁ ବୋଲି ଆମେ ଦେଇଛୁ, କିନ୍ତୁ ତାଙ୍କର ମଧ୍ୟ ପ୍ରମାଣିତ ସେମାନେ ମଧ୍ୟ ଗୋଟେ ଗୁରୁକୁ ନିନ୍ଦା ଆଙ୍ଗୁଠି ଦେଖାଇବା ପୂର୍ବରୁ ନିଜର ନାଟକୁ ମଧ୍ୟ ପ୍ରମାଣିତ କରି ଦେଖାଇବାର ଅଛି, ଆମର ନାଟ ସଚ୍ଚୋଟ ବୋଲିକି, ଅଶ୍ଳୀଳତା କିଛି ନାହିଁ ବୋଲେ ଦେଖନ୍ତୁ, ପ୍ରମାଣିତ ନିଜେ ହୁଅନ୍ତୁ, ତାପରେ ଅନ୍ୟ ଗୁରୁଙ୍କୁ ପ୍ରମାଣ ସହିତ ଗୁରୁକୁ ନିନ୍ଦା
ଦେଖାଇବାର ବୋଲି ସେମାନେ ପ୍ରମାଣିତ କରିବାର ଅଛି। ଦେଖାଇବାର ଅଛି। ନିନ୍ଦା କରିବାର ଅଛି। ଆମେ ତ ଅଶ୍ଳୀଳତା କୌଣସି ଜିନିଷରେ ଦେଖନ୍ତୁ, ମୋର ନାଟରେ ଦେଖନ୍ତୁ, କୋଉ ନାଟରେ ଅଶ୍ଳୀଳତା ଅଛି? ଆମର ଗୋଟେ ଚେଙ୍ଗେ ଚେଙ୍ଗେ ନାଟ, ଯୋଉ ପୂଜାରୀ ନାଟ, ସେ ପ୍ୟାଣ୍ଟ ଖୋଲି ଦେଉଛି, ସେଇଟାକୁ ଅଶ୍ଳୀଳତା ବୋଲିକିରି ଲୋକମାନେ ଭାବୁଛନ୍ତି। ସେ ତ ଭିତରେ ଆଉ ଦୁଇଟା ପ୍ୟାଣ୍ଟ ପିନ୍ଧିଥାଉଛି, ସେ କ'ଣ ନଙ୍ଗଳା ହେଇଯାଉଛି କି? ସେଟାକୁ ଅଶ୍ଳୀଳତା କେବେ ବି ସେଟା କୁହାଯାଏ ନାହିଁ।
ଯୁଗକୁ ଧରିକି ଆମେ ନାଟ କରୁଛୁ।
ଯୁଗକୁ ଧରିକି ନାଟ କରାହଉଛି, ମା ଭଉଣୀ ବସିକି ଦେଖିଲା ଭଳିଆ ନାଟ କରାଯାଉଛି।
ଯଦି ପସନ୍ଦ ହବ।
ଆମର ନାଟରେ ସେଇ ଷ୍ଟୋରି ଟିକେ ମା ଭଉଣୀ ଦେଖିଲା ଟାଇପର, ସମସ୍ତଙ୍କୁ ସୁହାଇଲା ପରି ନାଟ ଅଛି।
ଯଦି ସେ ନାଟ ପସନ୍ଦ ଲାଗୁନାହିଁ, ମାନେ ସେ ଯାକ ଗୁଡ଼ାକ ସିନ୍ ଯାକ ଆମକୁ ପସନ୍ଦ ନାହିଁ, ସି ଟାଇପ୍ର ଗୀତ ଆମକୁ ଶୁଣିବାକୁ ପସନ୍ଦ ଲାଗୁନାହିଁ ବୋଲିକି ପବ୍ଲିକ ଯଦି କେତେବେଳେ କହିବେ, ଯୋଉ ଗାଁରେ ଛାଡ଼ିଦେବୁ ନାଟ।
ସେତେବେଳେ ଆମେ ନାଟ ଶିଖିବାଟା ଛାଡ଼ିଦେବୁ। ପବ୍ଲିକ ଯଦି ଆମକୁ ଗ୍ରହଣ କରିବେ ନାହିଁ, ପବ୍ଲିକ ଯଦି ଆମକୁ ଗ୍ରହଣ କରିବେ ନାହିଁ, ସେ ବେଳେ ଆମେ ନାଟ ଶିଖିବାଟା ଛାଡ଼ି, ନବରଙ୍ଗପୁର ଜିଲ୍ଲାରେ ଛାଡ଼ିଦେବୁ, ନାଟ ଶିଖିବାଟା ଛାଡ଼ିଦେବୁ।
କହିବେ କରିବେ ନାହିଁ,
ମାତ୍ର କିନ୍ତୁ ପବ୍ଲିକ ଯେତେବେଳେ ଗ୍ରହଣ, ଆମକୁ ତ ଡାକୁଛନ୍ତି ନା, 9ଟା ବେଲେ ଆମେ ଯାଇ କ'ଣ ଯାଇ
ଯେତେବେଳେ ସହିତ ଆମକୁ ପବ୍ଲିକ ସପୋର୍ଟ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଆମର କଳାକୁ ବଜେଇ ରଖିବୁ, ନବରଙ୍ଗପୁର ଜିଲ୍ଲା ହଉ ବା କୋରାପୁଟ ଜିଲ୍ଲାରେ ଯୋଉଠି ବି।
ସେତେବେଳେ ପର୍ଯ୍ୟନ୍ତ କି ଅବିଭକ୍ତ କୋରାପୁଟ ଜିଲ୍ଲା। ଯୋଉଠି ବି ଆମକୁ ନବରଙ୍ଗପୁର ଜିଲ୍ଲାର ଲୋକ ବହୁତ, ମୋତେ କିଛି ନହେଲେ ବି ମୋତେ 60% ଲୋକ ମୋତେ ଭଲ ପାଉଛନ୍ତି। ନବରଙ୍ଗପୁର ଜିଲ୍ଲାକୁ ମୁଁ ବହୁତ ଭଲ ପାଏ କି ଗୁରୁମାନଙ୍କୁ ମୁଁ ବହୁତ ଭଲ ପାଏ। କାହାକୁ ମୁଁ ଘୃଣା କରିକି କାହାକୁ ଅହଙ୍କାର କି କେବେ ମୁଇଁ କାହାକୁ କିଛି କହିନାହିଁ।
ଆମେ ବି ସହଯୋଗ କରିବୁ।
ଆମେ ସେ ବି
ନବରଙ୍ଗପୁରିଆ ଗୁରୁ ଭାଇମାନଙ୍କୁ ଆମେ ବି ପ୍ରସ୍ତାବ ଦେବୁ, ନାଟ ଶିଖାଇବା ପାଇଁ ପ୍ରସ୍ତାବ ଦେବୁ।
ଗୁରୁ ଭାଇ ଶିଖାନ୍ତୁ ସେମାନେ।
ଆସିକି ଶିଖାନ୍ତୁ, ଆମେ ବି ସହଯୋଗ କରିବୁ ତାଙ୍କ ସହିତ।
ସହଯୋଗ କରିବୁ।
ମଝିରେ ଏଇ ଗଲା କେତେ ଦିନ ତଳେ ଆମର ବାସୁଗୁରୁ ମଧ୍ୟ ଦ୍ୱିପଦ କଥା ହେଇଥିଲି ନାଟ ବିଷୟରେ ନେଇକିରି, ଶିଖାଇବା ତମ ଗାଁରେ ଲୋକ ପ୍ରଶଂସା କରୁଛନ୍ତି, ଆସ ଆମେ ସହଯୋଗ କରିବୁ ବୋଲି କଥା ହେଇଥିଲି।
ଏବେ ବି ମୁଁ ବାସୁ ସହିତ, ମୁଁ ତାଙ୍କ ବାସୁ ସହିତ ମୋର ଭଲ ପଡ଼ିବ। ଏବେ ବି କଥାବାର୍ତ୍ତା ହେଇଥିଲି ମୁଇଁ କାଲି ପରଦିନ ଆଡ଼କୁ କଥାବାର୍ତ୍ତା ହେଇଥିଲି ବାସୁ ସହିତ। ଆସ ନାଟ ଶିଖାଅ ତମେ ବି, ସେ ଅନକା ଡେଲି ବାଟେ ନାଟ ଗୋଟେ ଆସିଛି ଗୁରୁ ବୋଲି କହୁଥିଲା ସିଏ ବି। ହଉ ଶିଖା ତୁ, ସିଆଡ଼େ ଭଲ ନାଟ ତ ଭଲ, ସିଆଡ଼େ ତ ଭଲ ପାଇବା ଲୋକ ବହୁତ ଅଛନ୍ତି।
ଆମେ କେବେ ମଧ୍ୟ ଆମର ହୃଦୟରେ ନାହିଁ ନବରଙ୍ଗପୁର ଜିଲ୍ଲାକୁ ଘୃଣା କରିବାର। ତାଙ୍କେ ମଧ୍ୟ କୋରାପୁଟ ଜିଲ୍ଲାରେ ଆସି ନାଟ ଶିଖନ୍ତୁ, ଆମକୁ ବହୁତ ଖୁସି ଲାଗିବ।
ଖୁସି ଲାଗିବ।
ଆମ ଭାଇଚାରା ବଢି ରହିବ।
ଭାଇଚାରା ସମ୍ପର୍କ ରହୁ।
ରହୁ।
ଆମର ଗୁରୁ ଗୁରୁ ଭିତରେ ନାକି ଫାଟ କେବେ ସୃଷ୍ଟି ହେବାକୁ ଆମେ ଚାହୁଁନୁ କି କୌଣସି ଗୁରୁକୁ ଅହଙ୍କାର ହଉନୁ ଆମେ। ଏଇ ଜିନିଷ ଯାକ ମତେ ନିଜକୁ କୈଳାସ ଗୁରୁ ଆମକୁ ସେଇଟା ଆମକୁ ବାଧୁଛି, ବହୁତ ବାଧୁଛି ମତେ।
କୈଳାସ ଗୁରୁ ନା ଧରିକି ଯୋଉଟା କହିଲେ କି ଆମକୁ ଟିକେ ବାଧିବ।
କାହିଁକି ଆକ୍ଷେପ କରିକିରି କୈଳାସ ଗୁରୁ ଆଜ୍ଞା ଆମକୁ କହିଲେ, ସେଇଟା ମତେ ବହୁତ ଖରାପ ଲାଗୁଛି। ବେଶୀ ମତେ ଦୁଃଖର ସହିତ ମୁଁ କହୁଛି, ବେଶୀ ମତେ ବହୁତ ଖରାପ ଲାଗିଲା, ବହୁତ ଖରାପ ଲାଗିଲା ବୋଲେ ବହୁତ। ମୁଇଁ ନିଦ ସେଠି ରାତି ସାରା ମୁଇଁ ଶୋଇନାହିଁ, ଏତେ ଖରାପ ଲାଗିଲା ମତେ। ମୁଇଁ କିଛି ତ ଭୁଲ କରିନାହିଁ, ମୋର ଆମର ଆକ୍ଷେପ କରିକିରି ଟିକେ ରିସା ଟାଇପର ହେଇକିରି କହିଛନ୍ତି।
ତାପରେ ବି ମୁଁ ତ ବି 8 ବର୍ଷ ହେଲା ନବରଙ୍ଗପୁର ଜିଲ୍ଲାରେ କୌଣସି ଜାଗାରେ କୌଣସି ଗାଁରେ ନାଟ ଶିକ୍ଷା ଦେଇନାହିଁ। ଗୋଟେ ଦୁଇଟା ଯାହା କୋରାପୁଟ ଜିଲ୍ଲାରେ ଶିଖେଇଛି, ନବରଙ୍ଗପୁର ଜିଲ୍ଲାରେ ଆଣିକି ପରିବେଷଣ କରିଛି କିଛି ଅଳ୍ପ ପରିମାଣରେ। କିନ୍ତୁ ଏଇ ବର୍ଷ ଦୁଇଟା ନାଟ ଟିକେ ଜୋରଦାର ଚାଲିଲା।
ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଚାଲିଲା।
କାହିଁକି ମିଛ କଥା କହୁଛୁ? ଯଦି ସେଇରେ ଅସୁବିଧା ଗୋଟେ ଦୁଇଟା କୁଆଡ଼େ ଟିକେ କିଛି ଥାଇପାରେ, ସେଟା ଆମେ କ୍ଷମା ପ୍ରାର୍ଥନା କରୁଛୁ।
ଥାଇପାରେ, ସେଠି କ୍ଷମା ଚାହୁଁଛୁ।
କିନ୍ତୁ ନା ଧରିକିରି ସବୁ ମିଡିଆ ଆଗରେ କହିବାଟା ଅପମାନିତ କଲା ଭଳି।
ଆମକୁ ଭଲ ଲାଗିଲା। ଅପମାନିତ କଲା ଭଳିଆ କାମ ହେଇଛି।
ଖରାପ ଲାଗିଲା।
ଖରାପ ଲାଗିଛି, ସେଥିପାଇଁ ମୋତେ ଆଘାତ ଲାଗିଛି ବହୁତ, ମୋତେ ଭଲ ଖରାପ ଲାଗିଲା ଏଇ ଜିନିଷ। ଗୋଟେ ନାଁ ଧରିକି ଭୁବନ ଗୁରୁ, ସରୋଜ ଗୁରୁ, ଦାମ ଗୁରୁ ଏମାନଙ୍କୁ ବ୍ୟାନ୍ କରାହବ, ସିଧାସଳଖ ଆମକୁ ଆକ୍ଷେପ କରିକି କୁହାଯାଇଛି, ଏଇଟା ଆମକୁ ଖରାପ ଲାଗୁଛି।
ଏମିତିରେ ବି ତ କଳାକୁ କେହି ମଧ୍ୟ ବ୍ୟାନ୍ କରିପାରିବେନି, କିନ୍ତୁ ନା ଧରିକି ଯୋଉ କହିଲେ ସେଟା ଟିକେ ହୃଦୟକୁ ବାଧିଛି।
ବାଧିଛି ଆମକୁ।
ତ ଦର୍ଶକ ବନ୍ଧୁ, ଶୁଣିଲେ, ଦେଖିଲେ ତ ତାଙ୍କର ଦାମ ଗୁରୁଙ୍କର ଏବଂ ସରୋଜ ଗୁରୁଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା ଆପଣଙ୍କ ସାମ୍ନାରେ, ତ ଆପଣମାନେ ନିଜେ କୁହନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।